ଆସିବା ପରବର୍ତ୍ତୀ ଖବରକୁ। ସାଙ୍ଗକୁ ହତ୍ୟା କଲା ସାଙ୍ଗ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଛି। ଏ ଜଘନ୍ୟ କାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାଲିଛାଇ କନିଆରୀ ଗାଁରେ। ହତ୍ୟାର ଶିକାର ହୋଇଥିବା ଯୁବକ ହେଉଛନ୍ତି ଗାଁର କାର୍ତ୍ତିକ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ଅଭିଯୁକ୍ତ ସାଙ୍ଗକୁ ପୋଲିସ ଅଟକ ରଖିଛି। 2 ଦିନ ପୂର୍ବରୁ ଦୁଇ ସାଙ୍ଗ ନିଶାସକ୍ତ ଅବସ୍ଥାରେ ଆସି ଗଣ୍ଡଗୋଳ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କଣ କାରଣ ରହିଥାଇପାରେ ହତ୍ୟା ପଛରେ? ଯଦିଓ ବର୍ତ୍ତମାନ ଯୋଉ ସାଙ୍ଗକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, କଣ କହୁଛନ୍ତି ସେ? ଅଜିତ। ତେବେ ସାମାନ୍ୟ ବଚସାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଛି ସାଙ୍ଗ। ଏ ଜଘନ୍ୟ କାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାଲିଛାଇ କନିଆରୀ ଗାଁରେ। ହତ୍ୟାର ଶିକାର ହୋଇଥିବା ଯୁବକ ହେଉଛନ୍ତି କାର୍ତ୍ତିକ ପ୍ରଧାନ। ଆଉ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ଅଭିଯୁକ୍ତ ସାଙ୍ଗକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। 2 ଦିନ ପୂର୍ବରୁ ଦୁଇ ସାଙ୍ଗ ନିଶାସକ୍ତ ଅବସ୍ଥାରେ ଆସି ଗଣ୍ଡଗୋଳ କରିଥିଲେ। ସାଙ୍ଗକୁ ହତ୍ୟା କଲା ସାଙ୍ଗ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବାଲିଛାଇ କନିଆରୀ ଗାଁରେ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ଲୁହା ରଡ୍ରେ ପିଟି ପିଟି ହତ୍ୟା କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଭାରପ୍ରାପ୍ତ ସିଡିଏମ୍ଓ ଡାକ୍ତର ପଙ୍କଜ ପଟେଲଙ୍କ ନିଲମ୍ବନ ପ୍ରତିବାଦରେ ସୁନ୍ଦରଗଡ଼ରେ ବନ୍ଦ ଡାକରା। କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ନିଲମ୍ବନକୁ ବିରୋଧ କରି ଗତକାଲି ଡିଆରଡିଏ ଛକରେ ବିକ୍ଷୋଭ କରିଥିଲା ବିଜେପି। ବନ୍ଦ ଡାକରା ଯୋଗୁଁ ସହରରେ ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଓଟିଇଟି ପରୀକ୍ଷାରେ ଅନିୟମିତତା ଅଭିଯୋଗ। ଏ ପ୍ରକାରର ଅଭିଯୋଗ ନେଇ ବୋର୍ଡ ଅଫିସ ଘେରାଉ କରିଛି ଏବିଭିପି। ଓଟିଇଟି ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି କଟକରେ ଏବିଭିପି ନେତୃତ୍ୱରେ ବୋର୍ଡ ଅଫିସ ଘେରାଉ କରିଛନ୍ତି ଶତାଧିକ ଆଶାୟୀ। ଏଥିଲାଗି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କଟକକୁ ଯିବା। କଟକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ କଣ କହୁଛନ୍ତି ସମସ୍ତେ?
ଯଦି ସ୍ଥିତି କଥା ଆମେ କହିବା ସ୍ନିଗ୍ଧା, ତେବେ ପୋଲିସ ମୁତୟନ ହେଇଛନ୍ତି ଏବଂ ଶତାଧିକ ଆସ୍ପିରାଣ୍ଟ ଯେଉଁ ଅଛନ୍ତି, ଆଶାୟୀ ଯେଉଁମାନେ ଅଛନ୍ତି, ଯେଉଁମାନେ କି ପରୀକ୍ଷା ଦେଇଥିଲେ ସେମାନେ ଅଛନ୍ତି। ଅଭିଯୋଗ ସେମାନଙ୍କର ରହିଲା ଯେଉଁ ପରୀକ୍ଷା ଓଟିଇଟି ପକ୍ଷରୁ ସେମାନଙ୍କର କରାଯାଇଥିଲା, ଅନଲାଇନ୍ ପରୀକ୍ଷା କରାଯାଇଥିଲା, ଯାହାକି ଅଗଷ୍ଟ 5 ତାରିଖରେ ଆରମ୍ଭ ହୋଇଥିଲା ଏବଂ 22 ସେପ୍ଟେମ୍ବର ଶେଷ ହୋଇଥିଲା। ସେ ପରୀକ୍ଷାରେ ବ୍ୟାପକ ତ୍ରୁଟି ରହିଛି ପ୍ରଶ୍ନ ଏବଂ ଉତ୍ତରରେ ମଧ୍ୟ, କାରଣ ଯେଉଁ ଆନ୍ସର କି ଥିଲା, ଆନ୍ସର କିରେ ମଧ୍ୟ ପ୍ରୋବ୍ଲେମ୍ ଅଛି। ସିଧାସଳଖ ଯେଉଁ ଅଛନ୍ତି ଆନ୍ଦୋଳନକାରୀ, ଯେଉଁ ବିକ୍ଷୋଭକାରୀ ବା ଯେଉଁମାନେ ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ, ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ ଆସିଥିଲା ନିର୍ଦ୍ଦିଷ୍ଟ ଭାବେ ପ୍ରଶ୍ନ? ଭାବୁଛନ୍ତି ଯେ ପ୍ରଶ୍ନ ଭୁଲ ରହିଲା ଏବଂ ଆପଣ ଉତ୍ତର ଦେଇଥିଲେ, ତଥାପି ଆପଣଙ୍କର ଉତ୍ତର ଠିକ୍ ଆସିଲାନି।
ସ୍କ୍ରିପ୍ଟ ଚେଞ୍ଜ ଥିଲା ସାର୍। ହ୍ୟାଲୋ, ହଁ ସାର୍, ସ୍କ୍ରିପ୍ଟ ଚେଞ୍ଜ ଥିଲା। ବାଲେଶ୍ୱର ଚାନ୍ଦିପୁର କୋଉଠି ଅବସ୍ଥିତ? ସେଇଟା ଭଦ୍ରକରେ। କେବେ ତ ରାଇଟ୍ ଆନ୍ସର ଭଦ୍ରକ ହବନି ନା, ଚାନ୍ଦିପୁରଟା ବାଲେଶ୍ୱରରେ ଅବସ୍ଥିତ। ଆମର 26ତମ ଗଭର୍ଣ୍ଣର କିଏ? ନବୀନ ପଟ୍ଟନାୟକ। କ'ଣ 26ତମ ଗଭର୍ଣ୍ଣର ନବୀନ ପଟ୍ଟନାୟକ? ସେ କରେକ୍ଟ ଆନ୍ସର ଦେଇଛନ୍ତି 26ତମ ଗଭର୍ଣ୍ଣର ନବୀନ ପଟ୍ଟନାୟକ। କ'ଣ ପାଇଁ 200 କିଲୋମିଟର ଦୂରର ସେଣ୍ଟର ପଡ଼ିଥିଲା, ପିଲାମାନେ ବର୍ଷା ପାଇଁ ବି ଏତେ ବାଟ ଯାଇକି ସେଣ୍ଟର ଏକ୍ଜାମ ଦେଇଛନ୍ତି, ତଥାପି କ୍ୱେଶ୍ଚନ୍ ସିଫ୍ଟ ଚେଞ୍ଜ ସ୍କ୍ରିପ୍ଟ।
ଏଭଳି କେତେଟା ପ୍ରଶ୍ନ ଆସିଥିଲା ବାବୁ, ଉତ୍ତର ଦେଇଛନ୍ତି ତାର?
ଏମିତି ପ୍ରତି ସିଫ୍ଟରେ 20ରୁ 25ଟା କୋଶ୍ଚିନ୍ ଆପଣ ଦେଖିବେ ଭୁଲ। ଯଦି ପ୍ରଶ୍ନପତ୍ର ଭୁଲ ଅଛି, ଲାଙ୍ଗୁଏଜ ମାନେ ଭାଷାଗତ ତ୍ରୁଟି ଅଛି, ଓଡ଼ିଆ ଭାଷାକୁ ତେଲୁଗୁ ଭାଷା, ଉର୍ଦ୍ଦୁ ଭାଷା ଏଭଳି ହେଇଛି, ଆଉ ଅପସନ୍ ନାହିଁ ଆନ୍ସର, କୋଶ୍ଚିନ୍ ବହୁତ ଗୁଡ଼ିଏ ଭୁଲ ଅଛି। ଆପଣମାନେ ଗୋଟେ ଆମେ ବି ବୁଝିପାରୁନୁ ଯେ କୋଶ୍ଚିନ୍ ଯେଉଁମାନେ ବୁଦ୍ଧିଜୀବୀ ତିଆରି କରୁଛନ୍ତି ସେମାନେ ମୂର୍ଖ ନା ଆମେ ମୂର୍ଖ। ଆଉ ପ୍ରତିଟି କୋଶ୍ଚିନ୍ରେ ଆପଣ ଦେଖିବେ କିଛି ନା କିଛି ଆପଣ ତ୍ରୁଟି ପାଇବେ, ଆଉ ସେଇ ତ୍ରୁଟି ପାଇଁ ଆମକୁ 500 ଟଙ୍କା ଦାବି କରାଯାଉଛି, ଆମେ ଦେଇକି ସେଥିପାଇଁ ଗୋଟେ ଗରିବ ଛାତ୍ର
ଏଭଳି କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଏବେ କ'ଣ କରିବେ?
ଶୁଣନ୍ତୁ ସାର୍, ପ୍ରଥମ କଥା ହେଲା ଯେଉଁ ଆଉଟ୍ ଅଫ୍ ସିଲାବସ୍ର କୋଶ୍ଚିନ୍ ଆସିଥିଲା, ତ ଆମେ ଯେଉଁଟା 2 ବର୍ଷ ମାନେ ବୋର୍ଡ଼କୁ ଦେଢ଼ ବର୍ଷ ଲାଗିଲା ପରୀକ୍ଷା କରିବା ପାଇଁ, ଫାଷ୍ଟ ଅଫଲାଇନ୍ ପରୀକ୍ଷା କଲେ, ଅଫଲାଇନ୍ରେ ଯେତେବେଳେ କୋଶ୍ଚେନ୍ ଲିକ୍ ହେଲା, ସେଇଟାକୁ ସେମାନେ ଅନଲାଇନ୍ କରିବା ପାଇଁ ଆମେ କହିଲେ, ତ ଠିକ୍ ଅଛି, ଅନଲାଇନ୍ କରନ୍ତୁ। ଅନଲାଇନ୍ରେ ପୁଣି କ'ଣ ହେଲା ନା, ଅନଲାଇନ୍ରେ ସ୍କ୍ରିପ୍ଟ ଲାଙ୍ଗୁଏଜ୍ ଚେଞ୍ଜ ହେଇକି ଆସିଲା ଏକରେ। ଦ୍ୱିତୀୟରେ ସାର୍ କ'ଣ ହେଲା?
ଆପଣ କେତେ ପିଲା ପରୀକ୍ଷା ଦେଇଥିଲେ ଏବଂ ଏବେ କ'ଣ କରିବେ?
ସାର୍, ଆମେ ପରୀକ୍ଷା ଦେଇଥିଲୁ, ଅଲ୍ ଓଭର ଓଡ଼ିଶାର 2 ଲକ୍ଷରୁ ଏବଭ ପିଲା ପରୀକ୍ଷା ଦେଇଥିଲୁ। ଏବେ ସାର୍ ଆମେ କ'ଣ କହିବା ପାଇଁ ଚାହୁଁଛୁ, ଯାହାକି ଯେ ବୋର୍ଡ଼ ଯେଉଁ ତ୍ରୁଟି କଲା, ଆଉଟ୍ ଅଫ୍ ସିଲାବସ୍ କୋଶ୍ଚେନ୍ ଏବଂ ସ୍କ୍ରିପ୍ଟ ଚେଞ୍ଜ କଲା, ସେଇ ସ୍କ୍ରିପ୍ଟଟାକୁ ସିଏ କ'ଣ କାହିଁକି ଚେଞ୍ଜ କଲା?
ବୋର୍ଡ ସାଙ୍ଗରେ ଆଲୋଚନା କଲେଣି? ବୋର୍ଡ କର୍ତ୍ତୃପକ୍ଷ କିଛି କହୁଛନ୍ତି?
ଏପର୍ଯ୍ୟନ୍ତ କେହି ଆମ କତିକି ଆସିନାହାନ୍ତି, ଆମ କେହି ଆସିନାହାନ୍ତି, ଆମ କଥା କିଛି ମାନୁନାହାନ୍ତି।
ଭୁଲ ମାନୁଛନ୍ତି ନା ନାହିଁ?
ହଁ ସାର୍, ବୋର୍ଡ଼ର ଭୁଲ ଅଛି, ସେ
ପିଲା ଏକଥା ବୋର୍ଡ ମାନୁଛି କି?
ବୋର୍ଡ଼ ମାନୁନି। ବୋର୍ଡ଼ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା।
ଯାହା କହୁଛନ୍ତି ଯେ ବୋର୍ଡ କର୍ତ୍ତୃପକ୍ଷ ମାନୁନାହାନ୍ତି, ଆମେ ନିହାତି ଭାବେ ବୋର୍ଡ ସମ୍ପାଦକ ଏବଂ ସଭାପତିଙ୍କୁ କୈଫତ ତଲବ କରିବା ଏବଂ ତାଙ୍କର ଜବାବ ମଧ୍ୟ ଆମେ ତଲବ କରିବା, କାରଣ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥା, ଭବିଷ୍ୟତରେ ଏମାନେ ପରୀକ୍ଷା ଦେଇକି ସ୍କୁଲରେ ଏମାନଙ୍କର ଚାକିରି ପାଇଥାନ୍ତେ, କିନ୍ତୁ ଏଇ ଆରମ୍ଭରୁ ସେମାନେ ଯେଉଁ ଧୋକା ଖାଇଛନ୍ତି, ଯାହାଫଳରେ କି ଆକ୍ରୋଶ, ରାଗ କହିବା ଏମାନଙ୍କ ଭିତରେ ବହୁତ ପରିମାଣରେ ଅଛି। ତେଣୁ ବୋର୍ଡ କର୍ତ୍ତୃପକ୍ଷ କିଭଳି ଏ ସମସ୍ୟା ସମାଧାନ କରୁଛନ୍ତି, ଏବେ ତାଙ୍କ ଉପରେ ସବୁକିଛି ନିର୍ଭର କରୁଛି। ସ୍ନିଗ୍ଧା।
ତେବେ ନଭେଶ, ସମୟ ଗଡ଼ିବା ସହିତ ସ୍ଥିତି ମଧ୍ୟ ନିୟନ୍ତ୍ରଣର ବାହାରକୁ ଯାଉଛି ଏବଂ ଯେଉଁଭଳି ଭାବରେ ଯେଉଁ ପରୀକ୍ଷାର୍ଥୀ ଥିଲେ, ଯେଉଁ ଆଶାୟୀ ଥିଲେ, ସେମାନଙ୍କର ଯେଉଁ ରିଆକ୍ସନ ବର୍ତ୍ତମାନ ଆସୁଛି, କୋଉଠି ନା କୋଉଠି ପ୍ରଶ୍ନପତ୍ରରେ ସେମାନେ ତ୍ରୁଟି ଥିବା ଅଭିଯୋଗ କରୁଛନ୍ତି, ତାକୁ ଆଧାର କରିକି କେତେ ସମୟ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ସେମାନେ କହୁଛନ୍ତି ଏବଂ ବୋର୍ଡ ଅଫିସ ପରିସରରେ ଯେହେତୁ ସେମାନେ ଅଛନ୍ତି, ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଛି କି, କିଛି ଆପୋଷ ଆଲୋଚନା ବା କିଭଳି ଭାବରେ ଏହାର ସମାଧାନ କରାଯାଇପାରିବ, ସେ ବାବଦରେ କିଭଳି ଭାବରେ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ତେବେ ଚିତ୍ର ଆପଣ ଆମେ ଦେଖାଉଛୁ ଆପଣଙ୍କୁ, ଓଟିଇଟି ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଏ ପ୍ରକାରର ଅଭିଯୋଗ ନେଇକି ବୋର୍ଡ ଅଫିସ ଘେରାଉ କରିଛି ଏବିଭିପି ଏବଂ ଅନେକ ତା ଭିତରେ ପରୀକ୍ଷାର୍ଥୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏବଂ ଯାହା ପ୍ରତିକ୍ରିୟାରେ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ, ଯେଉଁଭଳି ଭାବରେ ପ୍ରଶ୍ନପତ୍ରରେ କୋଉଠି ନା କୋଉଠି ତ୍ରୁଟି ବିଚ୍ୟୁତି ରହିଛି ଏବଂ ସେହି ତ୍ରୁଟିକୁ ଆଧାର କରିକି କିଭଳି ଭାବରେ ସେ ତ୍ରୁଟିର ସମାଧାନ କରାଯାଇପାରିବ, ତାକୁ ନେଇକି ବୋର୍ଡ ଅଫିସ ସମ୍ମୁଖରେ ପ୍ରତିବାଦ କରାଯାଉଛି, ଆନ୍ଦୋଳନ କରାଯାଉଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି। କଟକରେ ପୁଣି ଏନକାଉଣ୍ଟର, କମିଶନରେଟ ପୋଲିସ।